ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଆଜି ଏଇଆ ଅଛି, ଆଜି ନୁହଁ, ମାନେ ଆଉଟ୍ରୋଟା ମୁଁ ତା ପରଦିନ ସୁଟ୍ କରୁଛି। ତାମାନେ ଟିକେ ଭିଡ଼ିଓର ପ୍ରିଭିୟସ୍କୁ ଯିବା ଆଉ ଦେଖିବା ମେନ୍ କଣ୍ଟେଣ୍ଟକୁ। ତ ମେନ୍ କଣ୍ଟେଣ୍ଟରେ ଅଛି କି ମୋ ୱାଇଫ୍ର ବର୍ଥଡ଼େ। ତ ୱାଇଫ୍ର ବର୍ଥଡ଼େ କେମିତି ସେଲିବ୍ରେସନ୍ କଲୁ, କ'ଣ କଲୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ର ବଟନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଆଜି ନୂଆ ବାଲା ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଟିକେ ପଛକୁ ନେଇଯିବା ଆଉ ଷ୍ଟାର୍ଟ କରିବା ଆଜିର video. Hello, good morning to all. ତ ଆଜି ଗୋଟେ ନୂଆ ସକାଳ। ଆଜି ମାମାର ଆକ୍ଚୁଆଲି ଜନ୍ମଦିନ। ଆଉ ଜନ୍ମଦିନ ଯେହେତୁ ମୁଁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ତ ଲେଟ୍ ହେଇଗଲା। ତାପରେ ବ୍ରସ୍ ଫ୍ରସ୍ କରିକି, ନିତ୍ୟକର୍ମ ସାରିକି ଏବେ ଚାଲିଲି ଟିକେ ଜଳଖିଆ କରିବି। ମାମାକୁ ପଚାରିଲି ଜଳଖିଆ କରିବାକୁ, ସେ ମନା କଲା, ସେ ଘରେ ଖାଇଦେବ। ତ ବାହାରୁ ତା ପାଇଁ କିଛିଟା ଜିନିଷ ନେଇ ଆସିବି ଯେଉଁଟା ସେ ଭଲ ପାଏ, ମାନେ ଯେମିତି ହେଲା କି କୋଲ୍ଡ କଫି, ଚକୋଲେଟ୍ ୱକଲେଟ୍, ଚିପ୍ସ ଫିପ୍ସ, ତାକୁ ଯେଉଁଟା ଭଲ ଲାଗେ ସେଇଟା ନେଇ ଆସିବି ଆଉ ସେ ଖାଇବ, ଖୁସି ହେବ। ତାପରେ ମୁଁ ଟିକେ ଜଳଖିଆ ଖାଇକି ଆସିବି। ଆଉ ବାହାରେ ଭିଡ଼ିଓ କରିବା ପସିବୁଲ୍ ହେବନି, ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ ଯିବା, ନେଇକି ଆସିବା, ଖାଇ ପିଇକି ଆସିବା। ଆଉ ଏଇଟା ହେଲା। ତାପରେ ଦିନ ସାରା କ'ଣ କ'ଣ ହେଉଛି ଦେଖିବା ଆଗକୁ। ଆଉ
ଗୁଗୁ।
ତ ଏବେ ମ୍ୟାଡ଼ାମ୍ ଆମର ଖାଉଛନ୍ତି ରୁଟି, ଡାଲମା ଆଉ ଦହି, ଭଜା। ଏଇଟା କ'ଣ?
ସୁଜି।
ସୁଜି। ଏତିକି ଜିନିଷ ଖାଉଛନ୍ତି। ଆଉ ମୁଁ ନେଇକି ଆସିଛି ତାଙ୍କ ପାଇଁ, ଦେଖନ୍ତୁ, ଡାର୍କ ଚକୋଲେଟ୍, ତାକୁ ଭଲ ଲାଗେ। ଅମୁଲ କୁଲ କ୍ୟାଫେ, ଯେଉଁଟା ତାକୁ ଆହୁରି ଭଲ ଲାଗେ। ଘୋଳ ଦହି।
ଯୋଉଟା ତାକୁ ଆହୁରି ଭଲ ଲାଗେ।
ଯେଉଁଟା ତାକୁ ଆହୁରି ଭଲ ଲାଗେ।
ଲସିଟା।
ଆଉ ଏଇଟା ଲସିଟା, ଏଇଟା ମୋ ପାଇଁ ନେଇକି ଆସିଛି। ଆଉ ଗୋଟେ ଦେଖେଇ ଦେଉଛି ଲସିଟା, ଯେଉଁଟା ମୋତେ ଭଲ ଲାଗେ, ମୁଁ ନେଇକି ଆସିଛି। ଆଉ ତ ଏତିକି ଜିନିଷ ସିଏ ଏବେ ଖାଇଦେଉ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଜନ୍ମଦିନରେ କ'ଣ କରୁଛନ୍ତି ଶ୍ରୀମତୀ, ଜନ୍ମଦିନରେ କ'ଣ କରୁଛନ୍ତି ଶ୍ରୀମତୀ, ଥମ୍ବନେଲ୍ ହେଇଗଲା। ତ ଏବେ ଆସିକି ହେଲା ଦିନ 3ଟା ଆଉ ଆମେ ରେଡ଼ି ହେଇଗଲୁ ସମସ୍ତେ ଯିବାକୁ। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମାମାର ଏଇଟା ଡ୍ରେସଟା ଅଛି ଜନ୍ମଦିନର, ଟିକେ ଦେଖେଇଦେଲ।
ବାହାରେ ଦେଖେଇବି, ବାହାରେ।
ସେ ବାହାରେ ଦେଖେଇବ। ଆଉ ଗୁଗି ଆମ ସହିତ ରେଡ଼ି ହେଇଗଲାଣି ଯିବାକୁ। ଆଉ ଟିକେ ଫିଲ୍ମ ଯିବାର ଅଛି, ଦେଖିବା କ'ଣ ହେଉଛି। ଟିକେଟ୍ ତ ହେଇଯାଇଛି, କେତେ ଦୂର କ'ଣ ହେଉଛି, କୁଆଡ଼େ ଯାଉଛୁ କ'ଣ ନାହିଁ।
ତାପରେ ପୁଣି ରାତିରେ ଆମେ ଆଜି ଟିକେ ଅଛି କିଛି ଡିନର ଫିନର, ଦେଖିବା କ'ଣ ପ୍ଲାନ୍ ହେଉଛି ଆଗକୁ। ତ ଯେଉଁ ଯେଉଁ ରେଟ୍ରେ ଖରା ହେଉଛି, ଆମେ ଦିନ ବେଳେ ହିଁ ପ୍ଲାନ୍ କରିଥିଲୁ କ'ଣ ଗୋଟେ କରିବୁ, ବଟ୍ ଯେଉଁ ରେଟ୍ରେ ଖରା ହେଉଛି, କୁଆଡ଼େ ବାହାରି ହିଁ ହେବନି। ସୋ ଏବେ ଆମେ ଇଭିନିଂରେ ଯାହା ଟିକେ ସେଲିବ୍ରେଟ୍ କରିବୁ ଆଉ।
ତ ଯୋଡ଼ି ହେଇକି ରୁହନ୍ତୁ ଆମ ବ୍ଲଗ୍ ସହିତ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି।
ତ ବ୍ଲଗ୍ରେ ମୋତେ ଟିକେ ହାପି ବର୍ଥଡେ ୱିଶ୍ କରିନ ତ?
ହଁ, wishing you a very happy birthday to you.
Thank you.
ମୁଁ ଆକ୍ଚୁଆଲି କରିଥାନ୍ତି ଆଗକୁ।
ୟାକୁ ଦେଖ।
ଆଗକୁ ଦେଖନ୍ତୁ।
ଗୁଗି, ମୋତେ ଟିକେ ହାପି ବର୍ଥଡେ କଲୁ।
Happy birthday.
Thank you. ହଉ, ସେଇଠି କହିଦେ।
Happy birthday.
ଏଇ ପାପାର କାର୍ବନ କପି।
କପି।
ତ ଆମେ ଏବେ ଆମ ଘରେ ଅଛୁ ଆଉ ଇଏ ଏଠି ଆମେ ଏଠି ପିଉଛୁ ମମିର ବନା କୋଲ୍ଡ ଡ୍ରିଙ୍କସ୍। ଆଉ ଏଥିରେ ସବୁ ମିଶିଛି, ସ୍କ୍ୱାସ୍, ଗ୍ଲୁକୋନ୍ ଡି ଆଉ ସବୁ ଜିନିଷ ମିଶିଛି, ଚିନି, ଲେମ୍ବୁ ସବୁ। ତ ଏଇଟାକୁ ପିଇଦେବା, ତାପରେ ଆମେ ବାହାରିବୁ ଆଉ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ସିନେମା ହଲ୍ରେ। ଯେଟା ଦେଖିପାରୁଥିବେ, ଆମ ପଛଟା ମହାରାଜା ସିନେମା ହଲ୍। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ। ଶୋ ଅଛି 5ଟା ବେଳକୁ, କିନ୍ତୁ ବଟ୍ ଆମେ ବିଫୋର୍ ଟାଇମ୍ ଆସିକି ପହଞ୍ଚି ଯାଇଛୁ 4ଟା 40 45 ବେଳକୁ। ଆଉ ତାପରେ ଦେଖିବା ଭିତରେ ଯାଇକି ଫିଲ୍ମଟା କେମିତି କ'ଣ ହେଉଛି, କେମିତି ନାହିଁ। ସବୁ ଜିନିଷ ଆପଣଙ୍କ ସହିତ ମୁଁ ରିଭିଲ୍ କରିବି। ଆଗେ ଫିଲ୍ମଟା ଦେଖି ସାରେ କେମିତି ହେଇଛି, ତାପରେ ଆପଣଙ୍କ ସହିତ ରିଭିଲ୍ କରାହେବ କେମିତି କ'ଣ ହେଇଛି ଆଉ କ'ଣ ନାହିଁ। ଆଉ ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଏବେ ଆମେ ଆସିକି ହଲ୍ ଭିତରେ ଆଉ ଫିଲ୍ମ ଦେଖିବାକୁ ରେଡ଼ି। ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଏଇଟା ଆମର ଖାଇବା ପଳେଇ ଆସିଛି।
ଖାଇବା ସବୁ ଆଣିକି ରଖିଦେଇଛୁ, ଆଉ ଇଣ୍ଟରଭାଲରେ ବାହାରକୁ ଯିବାକୁ ପଡ଼ିବନି, ଏଇଠି ଆସିକି ଖାଇଦେବୁ। ତ ଫିଲ୍ମ ଦେଖିବା ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ଆମେ ଫିଲ୍ମ ଦେଖିସାରିକି, ମୁଭି ଦେଖିସାରିକି ଆକ୍ଚୁଆଲି ପଳେଇ ଆସିଛୁ ଅଡ୍ଡାକୁ ଡିନର୍ କରିବା ପାଇଁ। ଟାଇମ୍ ତ ହେଇନଥିଲା, ଏବେ ହେଇ 4ଟା। ଟିକେ ଜଲ୍ଦି ପଳେଇ ଆସୁଛୁ, ଚିଲ୍ ଆଉଟ୍ କରିବୁ, ତାପରେ ଡିନର୍ କରିକି ଯିବୁ। ଆଉ ମୁଭିଟା କେମିତି ଥିଲା ମୁଁ ଯାଇ ଘରେ ରିଭିଲ୍ କରିବି, ଘରେ ମୁଁ କହିବି କେମିତି ଥିଲା। ଏତେ ଖାସ୍ ନଥିଲା, ଜମା ଭଲ ନଥିଲା ମୁଭିଟା। ତଥାପି ଘରେ ମୁଁ କହିବି, ଏ ଭିଡ଼ିଓ ଏଣ୍ଡ କଲା ବେଳକୁ ମୁଭିଟା କେମିତି ଥିଲା କ'ଣ ସବୁ ଜିନିଷ କହିବି। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ମୁଁ ଏବେ ଆସିଛି ମାମା ପାଇଁ ଆକ୍ଚୁଆଲି ଗୋଟେ କେକ୍ ନେବାକୁ। ତ କେକ୍ ମାନେ ଏଇ ପାଖରେ ପଟିଆ ସ୍କୋୟାରରେ ମିଆମର ଗୋଟେ ଥିଲା, ମିଆମର ସପ୍କୁ ଆସିଛି କେକ୍ ନେବା ପାଇଁ। କେକ୍ ନେଇକି ସେଠି କଟିଂ କରିବା। ତ କେକ୍ଟା ଏବେ ଦେଖାଉଛି କେମିତିଆ ଅଛି। ଭାଇ, ଟିକେ କେକ୍ଟା ଦେଖେଇଲ। ତ କେକ୍ଟା ଏଇଟା ଅଛି, ସିଏ ସେଇଟାକୁ ରେଡ଼ି କରୁଛନ୍ତି। ରେଡ଼୍ ଭେଲଭେଟ୍ର କେକ୍ଟା ଆକ୍ଚୁଆଲି। ଚାଲନ୍ତୁ ଯାଇକି କାଟିବା, କାଟିକି ତାପରେ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ସେୟାର କରିବା। ଏବେ ଆମର କେକ୍ କଟା ହେବ। ଜନ୍ମଦିନ ମାମାର, ସେଥିପାଇଁ ମାମା କେକ୍ କାଟିବ। ଚାଲନ୍ତୁ ଦେଖିବା କେମିତି କ'ଣ କେକ୍ କଟା ହେଉଛି।
ମୁଁ ଗୋଟେ ବନେଇ ଦଉଛି ଭିଡ଼ିଓ।
ତମେ ଆଗକୁ ଆସୁନ।
ସେ କେମିତି ବନଉଛନ୍ତି ନା, ଛିଡ଼ା ହୁଅ ତମେ ସେଇଠି, 2 ଜଣ ଛିଡ଼ା ହୁଅ, ମୁଁ ବନେଇ ଦଉଛି। Happy birthday to you.
ଆଗକୁ ଆସ।
Video ବନଉଛି।
Happy
birthday to you. Happy birthday to you. Happy birthday, dear Mama. Happy birthday to you. May God bless you.
ଆଉ ଏମିତି ଜନ୍ମଦିନ ସେଲିବ୍ରେସନ୍ ଚାଲିବ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। କୁକି ବିନା ବର୍ଥଡେ ସେଲିବ୍ରେସନ୍ ହେଉଛି। କୁକି ଥିଲେ ଆଉ ଟିକେ ଖୁସି ହେଇଥାନ୍ତା। ଚାଲନ୍ତୁ, ଯାହା ଚାଲିଛି ସେଇଆ ଚାଲିବାକୁ ଦେବା, ଯେମିତି ସେଲିବ୍ରେସନ୍ ଚାଲିଛି ସେମିତି ଚାଲିବାକୁ ଦେବା। କୁକି ଥିଲେ ଟିକେ ଖୁସି ହେଇଥାନ୍ତା। ଆଉ ଆମେ କୁକିକୁ ବହୁତ ମିସ୍ କରୁଛୁ।
ମୋ ମମିକୁ ବି ସମସ୍ତେ ବି ଆସିଥାନ୍ତେ।
ତ ଏବେ ଖାଇବା ଆସିଯାଇଛି, ଚାଲନ୍ତୁ ଖାଇକି ଦେଖିବା। ଖାଇବାରେ ଅଛି, ମୋ ପ୍ଲେଟ୍ରେ ଅଛି ନାନ୍ ଆଉ ହେଲା କଡ଼ାଇ ପନିର, ସରି, ପନିର ବଟର ମସଲା।
କଡ଼ାଇ ପନିର।
କଡ଼ାଇ ପନିର। ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟଟା କେମିତି, ଆଉ ରାଇତା ଟେଷ୍ଟଟା କେମିତି ଖାଇକି ଦେଖିବା।
ସେ ଏମିତି କ'ଣ ଅନଉଛି?
କିଏ?
ସେ ସ୍ତ୍ରୀ ଲୋକଟା।
ମେନ୍ କଥା ହେଉଛି ଆମେ ତାକୁ ଅନଉଛେ, ଆମେ ଆମ କାମ କରିବାକୁ ଆସିଛେ। ଯଦି ସର୍ଭିସିଂ ଭଲ ନାହିଁ, ଆମେ କାହାକୁ ଅନେଇବା କଥା ନାହିଁ। ଆମେ ଆମ ଭିତରେ ଗପିବା କଥା। ସବୁ ଲୋକଙ୍କ କଥା ଭାବିଲେ ଲୋକଙ୍କ କଥା ଭାବିଲେ।
ଠିକ୍ ଅଛି, ଟିକେ ରାଗ ହେଇଯାଇଛି। ଦେଖିବା, ମୋତେ କାଳେ ରାଗ ଲାଗୁଥିବ, ଅନ୍ୟ ଦୁଇ ଜଣଙ୍କୁ ପଚାରିବା ତାଙ୍କ ରିଭ୍ୟୁଟା କ'ଣ। ରାଗ ହେଇଛି, ବଟ୍ ଦହିର ଯେଉଁ କମ୍ପ୍ଲିମେଣ୍ଟାରୀଟା ଅଛି, ଦହିଟା ଯେଉଁ ଅଛି ସେଇଟା ତାକୁ ମୋତେ ଲାଗୁଛି ମେ ବି
ସେଇ ଯୋଉ ଏଠି ଯିଏ ଥିଲା ସବୁ କ'ଣ କଲା, ଯିଏ ଆସି
ମ୍ୟାନେଜ୍ କରିଦେବ। ତ ଦହି ଖାଇକି ଦେଖିବା। କେଉଁଟା ଦହିଟା? ଏଇଟା।
କ'ଣ?
ସେ କହିଲା।
ଦହିଟା ତାକୁ ସମ୍ଭବ ମ୍ୟାନେଜ୍ କରିଦେଉଛି। ତ କାଲି ରାତିରେ ଆସିକି ଭିଡ଼ିଓର ଆଉ ମୁଁ ରିପ୍ଲାଏ ମାନେ ଏଣ୍ଡ କରିନଥିଲି, ତ ଆଜି ସକାଳେ ମୁଁ ଏଣ୍ଡ କରିଦେଉଛି। ଏଣ୍ଡ କରିବା ସହିତ ଫିଲ୍ମର ରିଭ୍ୟୁ, ମୁଭିର ରିଭ୍ୟୁ ଦେଇଦେଉଛି, ଆଉ ତା ସହିତ ଖାଇବା କେମିତି କ'ଣ ହେଲା, କ'ଣ ସେଠି ହେଲା, ସେ ଜିନିଷ ବି କହିଦେଉଛି। ଆକ୍ଚୁଆଲି ମୁଭିଟା ହେଲା ମାନେ ଦେଖିବା, ପଇସା ଖର୍ଚ୍ଚ କରିକି ଦେଖିବାକୁ ଯିବାକୁ ଜମା ଭଲ ମୁଭିଟା ନୁହଁ। ମୁଁ ଭାବିଥିଲି କି ସାରା ଅଲି ଖାନ ଅଛି, ବିକି କୌଶଲ ଅଛି, ତାମାନେ ମୁଭିଟା ଭଲ ହେଇଥିବ। କିନ୍ତୁ ମୁଭିଟା ଆପଣ ଯଦି ଯାଉଛନ୍ତି ହଲ୍କୁ, ତାହେଲେ ପଇସା ଖର୍ଚ୍ଚ କରିକି ଯିବାଟା ଜମା ୱର୍ଥ ଇଟ୍ ନୁହଁ। ଯଦି ଟାଇମ୍ ପାସ୍ କରିବାକୁ ଯାଉଛନ୍ତି, ଟାଇମ୍ ପାସ୍ କରିବାରେ ତାହେଲେ ମୁଭିଟା ଠିକ୍ ଅଛି।
କିନ୍ତୁ ପଇସା ଖର୍ଚ୍ଚ କରିକି ଯାଇକି, ଟାଇମ୍ ୱେଷ୍ଟ କରିକି ଯାଇକି ଫିଲ୍ମ ଦେଖିବାର କିଛି ୱର୍ଥ ନାହିଁ। ଆଉ ତାପରେ ହେଲା ଖାଇବା କଥା। ଖାଇବା କଥା, ଆମେ ଯେଉଁଠି ଯାଇଥିଲୁ ଖାଇବାକୁ ଅଡ୍ଡା ଅନପ୍ଲଗ୍କୁ, ତ ଖାଇବାକୁ ଆମେ ଯାଇଥିଲୁ ଅଡ୍ଡା ଅନପ୍ଲଗ୍କୁ, ଯେଉଁଟା ପଟିଆରେ। ଫାଷ୍ଟ ତ ଆମେ ଯାଇକି ସେଠି ଭିଡ଼ିଓ କରିଥିଲୁ, ସେ କିଛି କହୁନଥିଲେ, କିଛି ନାହିଁ। କିନ୍ତୁ ଲାଷ୍ଟ ବେଳକୁ ତାଙ୍କର କ'ଣ ହେଲା, ତାଙ୍କ ମ୍ୟାନେଜର ନା ତାଙ୍କର ୱେଟର ଆସିକି କହିଲେ କି ଏଠି ଭିଡ଼ିଓ ଆଲାଉ ନାହିଁ ଆପଣଙ୍କୁ। ତ ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ କହିଲୁ, ଆମେ ତ ଆସିଲା ବେଳଠୁ ଆମେ ଭିଡ଼ିଓ କରୁଛୁ, ଆପଣ କିଛି କହୁନାହାନ୍ତି, ଭିଡ଼ିଓ କରିସାରିଲା ପରେ ଏବେ କହିବାର ମାନେଟା କ'ଣ? ସେ ଯାହା ବି ହଉ, ତାପରେ ତାଙ୍କ ମ୍ୟାନେଜର ଆସିଲା। ମ୍ୟାନେଜର କହିଲା, ନାହିଁ, ଏମିତି ନାହିଁ, ପ୍ରଫେସନାଲ୍ ଭିଡ଼ିଓ ଏଇଠି ଆସିକି କରିହେବନି। ଆପଣ ଯଦି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କରୁଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ପ୍ରଫେସନାଲ୍ ଆସିକି ଭିଡ଼ିଓ କରିବାଟା ଏଇଠି ଆଲାଉ ନାହିଁ। ତ ସେଇ କଥା ହେଲା। ତାପରେ ଆମେ ଆସିଲୁ, ଖାଇଲୁ। ଖାଇବାଟା ବି ଏତେ ଠିକ୍ଠାକ୍ ନଥିଲା, ଜଷ୍ଟ ନର୍ମାଲ୍ ଥିଲା। ତ ଖାଇ ପିଇକି ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିଲା ବେଳକୁ ରାତି ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିନଥିଲି। ତ ଆଜି ୱାଇଣ୍ଡ ଅପ୍ କରିଦେଉଛି। ତ ଏଇଟା ଥିଲା ପୁରା ଭିଡ଼ିଓ, ପୁରା ବ୍ଲଗ୍, ପୁରା କଣ୍ଟେଣ୍ଟ, ଆପଣମାନେ ଯାହା ବି କହିପାରିବେ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ମୋ ଭିଡ଼ିଓ ଥ୍ରୁରେ ବହୁତ ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ଘଣ୍ଟିକୁ ଅନ୍ରେ ରଖିବେ, ତା ଫଳରେ କି ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍, ସରି, ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଗୋଟେ ନୂଆ ବାଲା ଭିଡ଼ିଓକୁ, ଗୋଟେ ନୂଆ ବାଲା ବ୍ଲଗ୍କୁ, ଗୋଟେ ନୂଆ ବାଲା କଣ୍ଟେଣ୍ଟକୁ ୱେଟ୍ କରିଥାନ୍ତୁ। ସେତେବେଳେ ଯାଏଁ ସମସ୍ତେ ସୁସ୍ଥ ଥାଆନ୍ତୁ, ମସ୍ତ ଥାଆନ୍ତୁ, ଖୁସିରେ ଥାଆନ୍ତୁ and watch our channel with attitude.